ଏଠି ଆଳୁ ଖୋଳା ହେଇଛି, ଆଳୁ ଲଗା ହେଇଥିଲା, ଆଳୁ ଆଇଥିଲା, ଗଜା ହେଇଯାଇଥିଲା, ତାକୁ କାଳ ଏଇଠି ଆମର ପୋତି ଦେଇଥିଲା। ହେଇ ଏଇଟା ହେଇଛି ଗାଧେଇ ସେଠି।
ଏଇରେ କେଡ଼େ ବଡ଼ ଆଳୁ ଏଇ।
ହେଇ ଇଏ ପୁଣା ଆଳୁ ନା କଣ?
ଏଇ ସେଇଟା, ଏଇଟା କେଡ଼େ ବଡ଼ ଏଇ। ଆରେ ବାह।
କାଳ ସେ ପୁଣା ଆଳୁ, ପୁଣା ଆଳୁ କଣ ଅଛି ତ ପୋତି ଆଉଥରେ ନହେଲେ
ହଁ।
ସେ ଆଉ କଣ ହବ? ହେଇଥାନ୍ତା।
ପୋତି ଦେ, କାଳ ପୋତି ଦେ।
ସେ ହବନି କିନ୍ତୁ କଣ କହିଲ?
ସେ ପୁଣା ଆଳୁ କଣ କିଛି ହେଇନି।
ସେ ଆଉ କେଇଦିନ ଏଇ ସେ ଆଉ କେଇଦିନ ପରେ କାଳ ସେତିକି ଥାଉ, ଆକୁ ପରେ ଟାଣିବ, ଥାଉ ସେତିକି ଥାଉ।
ସେ ହବ କଣ?
ଆହୁରି ଏତିକି ଆଜି ଖୋଳିଲୁ, ଆହୁରି ଅଛି। ଏ ଦେଖେଇଲ ଏଇଟା, ଏଇ ଦେଖ, ଇଏ କର ଲାଗିଛି, ସେପଟେ ଲାଗିଛି।
ଦେଖିଲେ ଏ କେତେ ହେଇଛି ଏଇ। ଆଳୁ କାଇଁ?
ଯୋଉ ଗଛ ମରିଯାଇଛି ସେ ଉପାଧି।
ଆଳୁ କାଇଁ? ଆଳୁ କାଇଁ ଦେଖିଲୁ?
ଏତିକି ହେଇଯାଉ, ଇଏ ଧୁଆ ହବ।
ଇଏ ମରିଯାଇଛି
ଏଇଟା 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 ତାକୁ ଦେଖାନା,
ହେ,
ଏ ଖତ ହେଲା ବୋଲି ହେଇଗଲା।
ଏଇଟାରେ ଏତେ ନାହିଁ।
ସେ ଆଳୁ ଗୋଟା ହେଇନି, ଦେଖୁଛ ଥୁଆ ହେଇଛି। ଏ ଆଳୁ ଟିକେ ଟେଷ୍ଟି ଲାଗିବ।
ସ୍ମଲ୍ ଆଳୁ। ଏ ଥାଉ।
ଦି ତିନିଟା ଗଛ ଆମର କାଢ଼ିଲୁ, ଏତିକି ହେଲା, ଆହୁରି ଅଛି, ଆଉ ଅଛି, ଆଉ କେଉଁଦିନ ଫେରେ ଖୋଳିବା।
ଏ ଥାଉ, ସେତିକି ଥାଉ, ପରେ ପଳେଇ ଥାଉ।
କାରଣ ଏତିକି ହେଇଯିବ ଆଜିବା, ଥାଉ ହେଇ। ତାକୁ ଦିନେ ଦେଇଦଉ ଦିଟା ହେଇଥିଲା ଗଛ।
ଏ କାଇଁ ତାକୁ ଇଏ କରିଛି ତ।
ଥାଉ ସେ ଥାଉ, ହେଇ ଥାଉ, ଏକ ଏତିକି ହେଇଯିବ, ଥାଉ ଆଉ ଥାଉ, ନେ ଆଉ ବନା। ଏଇଠି କଳମ ଫଳମ ଲଗେଇଦବା, ନେ ନେବୁ ନେଇକି ଯା।
ଏଇଠି ଅଛି ଯେ।
ଆମ ବାରିରୁ 3 କେଜି ପାଖାପାଖି ଆଳୁ ବାହାରିଲା, ଆଉ ଅଛି, ଆଉ 3-4 କେଜି ବାହାରିବ। ଏତିକି ଖୋଳିଲୁ, କେତେ କେତେ ବଡ଼ ବଡ଼ ଆଳୁ ହେଇଛି। କିଛି ନାହିଁ, ଖାଲି ଆଳୁ ଆସିଥିଲା, ଗଜା ହେଇଯାଇଥିଲା, ତାକୁ କ'ଣ କରିଥିଲା କାଳି ଆମର ପୋତି ଦେଇଥିଲା। ହେଲା, କିଛି ହୁରା ପାଣି ତ ଦିଆ ହେଉଥିଲା, ସାର ଫାର କିଛି ଦିଆହେଇନି। କେତେ ବଡ଼ ବଡ଼ ଆଳୁ ହେଇଛି। ହଁ, ଏଠି ଯାହା କିଛି ଚାଷ କଲେ ସବୁ ହେଉଛି। କେତେ ବଡ଼ ବଡ଼ ଆଳୁ, ଆହୁରି ବାହାରିବ, 3-4 କିଲୋ ଖଣ୍ଡେ ବାହାରିବ। ଖୋଳା ହେଇନି, ଏଇଖିଣା କଳମ ପୋଇ ଲଗା ହେଇଥିଲା, ତେଣୁ ଆକୁ ଖୋଳିଲୁ, ଏତିକ ବାହାରିଲା। ଇଏ ଆଜି ଗୋଲ ଗୋଲ କରି ଭଜା ହେବ। ଏଇ ଛୋଟ ଆଳୁ ଯେତେକ, ଏ ସଜନା ଆମ ବାରିରେ ହେଇଛି, ଆଉ ବି ସଜନା ହେଉଛି, ଆଣିଛୁ ଏଠି ଭାଜିବା ପାଇଁ।